ଇଲେକ୍ଟ୍ରି ଅଫିସ ଭିତରେ ଚାଲିଛି ଫେବ୍ରିକେଶନ ବେପାର। ଆଜ୍ଞା ହଁ, ତିଆରି ଚାଲିଛି କ୍ୟାବିନ୍। ଆଉ ଏହାର ଇଲେକ୍ଟ୍ରି ଅଫିସ ଭିତରେ କ'ଣ କାମ, ତାର ଉତ୍ତର ଜାଣିଲେ ଆପଣଙ୍କର ବି ମୁଣ୍ଡ ଘାବରେଇ ଯିବ। ରାଜଧାନୀର ଭିଏସ୍ଏସ୍ ନଗର ଭିତରେ ଥିବା ଏହି ଇଲେକ୍ଟ୍ରି ଅଫିସ ଭିତରେ ଚାଲିଛି ଏଭଳି ବେଧଡ଼କ ଭାବେ କ୍ୟାବିନ୍ ତିଆରି। ଆଉ ଏ କ୍ୟାବିନ୍କୁ ତିଆରି କରୁଛନ୍ତି କିଛି ଫେବ୍ରିକେଶନ ମେକାନିକ। ଆଉ ଏ ସବୁ ଚାଲୁଛି ୟା ଭିତରେ। ଆଉ ଏହାର କ'ଣ ଉତ୍ତର ଦଉଛନ୍ତି ଏଠାରେ କାର୍ଯ୍ୟ କରୁଥିବା ଅଫିସର, ଶୁଣନ୍ତୁ।
ଆପଣ କହିଲି, ଗୋଟେ ଜିନିଷ ବୁଝେଇଲି, ଆପଣ ବୁଝିବେନି ଯଦି କ'ଣ? ଗୋଟେ ସ୍ତ୍ରୀ ଲୋକଟା ରିକ୍ୱେଷ୍ଟ କରିକି ରଖିଛି ଆ ଭିତରେ, ବୁଝିଲେ କି? ସିଏ ସେଇଥିପାଇଁ ସେ ଏଇଠି ସିଏ ବସୁଥିଲା, ତାକୁ ବିଡ଼ିଓ ମ୍ୟୁନିସିପାଲିଟି ଉଠେଇଦେଲା। ଆଉ ସେଇଥିପାଇଁ ସେ ସେଇଠି ରଖିଛି। ତାକୁ ତିଆରି କରି ରିକ୍ୱେଷ୍ଟ କଲେ, ଭାଇ ଏଇଟା ଚୋରି ହେଇଯିବ, ରଖିଛି ମୁଁ, କାମ କରି ତାର ନେଇଯିବ ବାହାରକୁ। ଆମେ କ'ଣ କମ୍ପାନୀ ଭିତରେ ଆଲାଉ କରିବୁ କେବେ? ସମ୍ଭବ ଜିନିଷ?
ବିରୋଧ କରିବାକୁ ସ୍ଥାନୀୟ ବାସିନ୍ଦା ଅଲଗା ଲୋକ ଅଛନ୍ତି, ସେମାନେ କହିବେ ଆମେ ବି ଆ ଭିତରେ ଦୋକାନ କରିବୁ।
ଦୋକାନ ହବନି ଆ ଭିତରେ ଟୋଟାଲି।
ଅନ୍ୟମାନେ ଯଦି କହିବେ ଆମେ ଆସି ଆ ଭିତରେ ଦୋକାନଟେ ବନେଇକି ବାହାରକୁ ନେବୁ, ସେଇଟା ଆପଣ
ଏଠି ଭାଇ ସ୍ତ୍ରୀ ଲୋକଟା କହିଲା ବୋଲି ସେ କହିଛୁ ଆମେ, ଖାଲି କହିଛନ୍ତି ସମସ୍ତେ।
ସ୍ତ୍ରୀ ଲୋକମାନେ ବି ଅଛନ୍ତି।
ନାଇଁ, ତାକୁ କହିଛୁ ଆମେ କାଢ଼ିଦେବ ସେ। ତାଙ୍କୁ କହିଦେଉଛୁ କାଲି କାଢ଼ିଦେବ ସେ।
ଆପଣ ଜାଣନ୍ତିନି କେତେ ଦିନ ହେଲା ତିଆରି ହେଇଛି?
ଆରେ ଭାଇ, ଏବେ ହେଇଛି। ତାଙ୍କର ଭାଙ୍ଗିଲା ଯେଉଁ ତାର ସେ ଦଦରା କେମିତି ସିଏ ଉଠେଇଦେଲା, ଯେଉଁ ଗୁଣ୍ଡ ହେଇଗଲା, ସେଥିପାଇଁ ସେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ କରି କହିଲା, ଭାଇ ତିଆରି କରୁଛୁ ଟିକେ, ଏ ଭିତରେ ଥାଉ ଟିକେ, ଏତିକି ହେଇଛି କଥା। ଆଉ କ'ଣ ଆମେ ଆ ଦେହରେ ଆଲାଉ କରିବୁ କେବେ ରଖିବା ପାଇଁ ଆମର କମ୍ପାନୀ ଭିତରେ?
କାଳେ ଅଲଗା ଲୋକ ଯଦି କିଛି ଏ ବିଷୟରେ
ନାଇଁ, ଆମେ ତାକୁ କହୁଛୁ, ଭାଇ ତାକୁ ଦରକାର ନାହିଁ, ତୁ ଆମର ଗାଡ଼ି ଦେ, ତୋର ଚୋରି ହଉ ଯାହା ହଉ।
ଶୁଣିଲେ ତ କ'ଣ କହୁଛନ୍ତି? ଗରିବ ନିରୀହ ମହିଳାଙ୍କୁ ସାହାଯ୍ୟ କରୁଛନ୍ତି, ଆଉ ସେଥିପାଇଁ ଖୋଲି ଦେଇଛନ୍ତି ସରକାରୀ ଅଫିସ। ସରକାରୀ ଇଲେକ୍ଟ୍ରିରେ ଚାଲିଛି ଫେବ୍ରିକେସନ ତିଆରି। ତେବେ ଯେଉଁଭଳି ଭାବରେ ଇଲେକ୍ଟ୍ରିର ଦାମ ହେଲାଣି, ସାଧାରଣ ଗ୍ରାହକ ଅତିଷ୍ଠ ହୋଇପଡ଼ୁଥିବା ବେଳେ ଏଭଳି ଦରିଆଦିଲି କାହିଁକି ଦେଖାଉଛନ୍ତି, ତାହା ବି ଗୋଟିଏ ବଡ଼ ପ୍ରଶ୍ନ। ଆଉ ଏସବୁ କିଭଳି ଗୋଟିଏ ଇଲେକ୍ଟ୍ରି ଅଫିସ ଭିତରେ ଚାଲିଛି, ତାହା ବି ପ୍ରଶ୍ନ ସୃଷ୍ଟି କରୁଛି। କ'ଣ କରୁଛନ୍ତି ଏ ଜେଇ, ଆଉ କ'ଣ କରୁଛନ୍ତି ଏଠାରେ କାମ କରୁଥିବା ଅନ୍ୟ ଇଲେକ୍ଟ୍ରିକାଲ ଅଧିକାରୀମାନେ? ଆଉ କାହିଁକି, କାହା ପରମିଶନରେ, କାହା ଅନୁମତି ନେଇ ଏସବୁ ଜିନିଷ ସରକାରୀ ପ୍ରପର୍ଟି ଭିତରେ କରାଯାଉଛି, ତାହା ହେଉଛି ବଡ଼ ପ୍ରଶ୍ନ। ତେବେ ଘଟଣା ପ୍ରଥମ ନା ଏଭଳି ଏହା ପୂର୍ବରୁ ଅନେକ ସାରା କ୍ୟାବିନ୍ ଏହି ଅଫିସ ଭିତରେ ହିଁ ତିଆରି ଚାଲିଛି। ଆପଣ ଜାଣିଥିବେ, ଗୋଟିଏ ଫ୍ୟାବ୍ରିକେସନ ଖୋଲିଲେ ସେଥିରେ କେତେ ବିଦ୍ୟୁତ କନଜମ୍ପସନ ହୁଏ, ଆଉ ଏଭଳି ଏକ କ୍ୟାବିନ୍ ଷ୍ଟ୍ରକ୍ଚର ତିଆରି କରିବାକୁ ହେଲେ କେତେ ଇଲେକ୍ଟ୍ରିକ୍ ଖର୍ଚ୍ଚ ହୁଏ, ତାହା ବି ଆପଣ ଅନୁମାନ କରନ୍ତୁ। ତେବେ ଏ ଘଟଣା ପ୍ରଥମ ନୁହେଁ, ଏହା ପୂର୍ବରୁ ବି ଏହି ଭିଡ଼ିଓ ଗୁଡ଼ିକ ସବୁ ଦେଖିନିଅନ୍ତୁ, କିଭଳି ରୀତିମତ ଚାଲିଛି ଏହା ଭିତରେ ବିଭିନ୍ନ ପ୍ରକାରର କ୍ୟାବିନ୍ ତିଆରି, ତାହା ଆପଣଙ୍କ ଆଖି ସାମ୍ନାରେ ପ୍ରମାଣ ସହିତ ରହିଛି। ତେବେ କ'ଣ ଉତ୍ତର ରଖିବ ବିଭାଗ ଏସବୁ ପ୍ରତି? କ'ଣ ଉତ୍ତର ରଖିବେ ଜେଇ ଏହା ପ୍ରତି? ହୁକ ପକେଇ କିମ୍ବା ଅନ୍ୟ ଅର୍ଥରେ ଯଦି କେହି ଟ୍ୟାମ୍ପରିଂ କରି ବିଦ୍ୟୁତ ଚୋରି କରେ, ତେବେ ତାଙ୍କ ଉପରେ ହଜାର ହଜାର କ'ଣ ଲକ୍ଷେ ପର୍ଯ୍ୟନ୍ତ ବି ଜରିମାନା ପଡ଼ିବାର ପ୍ରାବଧାନ ରହିଛି। କିନ୍ତୁ ଖୋଦ୍ ଇଲେକ୍ଟ୍ରି ଅଫିସ ଭିତରେ କିଭଳି ଖୋଦ୍ ଇଲେକ୍ଟ୍ରି ବିଭାଗର ହିଁ ବିଦ୍ୟୁତ ବ୍ୟବହାର କରି ଏସବୁ ଗୋଟିଏ ପ୍ରକାର ବିଜନେସ୍ ଚାଲିଛି, ଆଉ ଏଥିରୁ କିଏ କିଏ ଲାଭବାନ ହେଉଛନ୍ତି, ତାହା ବି ସନ୍ଦେହ ସୃଷ୍ଟି କରୁଛି। ଆଉ ତଫାତ ଏତିକି, ବିଭାଗୀୟ ସଲାସୁତୁରା ଭିତରେ ସମସ୍ତେ ଲାଭ ତ କମାଉଛନ୍ତି, କିନ୍ତୁ କ୍ଷତି ସହୁଛି ବିଦ୍ୟୁତ ବିଭାଗ। ତେବେ ଏଭଳି କର୍ମଚାରୀଙ୍କୁ କ'ଣ କହିବେ, ଯାହାଙ୍କ ଆଖି ସାମ୍ନାରେ ଏସବୁ ଚାଲିଥିଲେ ବି ସେମାନେ ଏସବୁ ନେଇ ଚୁପ୍ ରହୁଛନ୍ତି? କ'ଣ ଏସବୁରେ ସହଯୋଗ ରହିଛି କି ଭିତିରି ଅଧିକାରୀମାନଙ୍କର? ଯଦି ଗୋଟିଏ ଅସହାୟ ମହିଳାଙ୍କୁ ତାଙ୍କ କହିବା ହିସାବରେ ସେ ସାହାଯ୍ୟ କରୁଛନ୍ତି, ରାଜଧାନୀରେ ଏମିତି ଅନେକ ଅସହାୟ ମହିଳା ରହିଛନ୍ତି ଯେଉଁମାନଙ୍କର ଆବଶ୍ୟକ ଗୋଟିଏ କ୍ୟାବିନ୍ ତିଆରି କରିବା। କାରଣ ବିଏମ୍ସି ତରଫରୁ ଅନେକଙ୍କ କ୍ୟାବିନ୍ ଭଙ୍ଗାଯାଇଛି। କ'ଣ ସେ ସମସ୍ତଙ୍କୁ ବି ଏଭଳି ଦରିଆଦିଲି ସେ ଦେଖାଇବେ କି? ତେବେ ସବୁ ଜିନିଷ ଭଲ କଥା, କିନ୍ତୁ ଏଥିରେ ବ୍ୟବହାର କରାଯାଉଥିବା ବିଦ୍ୟୁତ କାହା ପଇସାରୁ ଭରଣା ହେଉଛି? ତେବେ ଦେଖିବାକୁ ବାକି ରହିଲା ବିଦ୍ୟୁତ ବିଭାଗ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ବିଭାଗୀୟ ଅଧିକାରୀଙ୍କ ଉପରେ। ଭୁବନେଶ୍ୱରରୁ ଅଜୟ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।